ଆମମାନଙ୍କ ଜୀବନରେ ନୀତି ନିୟମ ତଥା ଶାସ୍ତ୍ରର ବହୁତ ଭୂମିକା ରହିଛି, ଯାହା ଆଧାରରେ ଆମ ଜୀବନରେ ଘଟୁଥିବା ସବୁ ସଂକେତ ବିଷୟରେ ବର୍ଣ୍ଣନା ହୋଇଅଛି। ସେଥିପାଇଁ ଆମ ଜୀବନରେ ଆମମାନଙ୍କର ନାମର ପ୍ରଥମ ଅକ୍ଷର ମଧ୍ୟ ବହୁତ ଅଧିକ ମହତ୍ତ୍ୱ ରହିଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ସେହି ବ୍ୟକ୍ତି ବିଷୟରେ ବହୁତ କିଛି କଥା ପତା ଲଗାଇ ହୋଇଥାଏ। ଏପରିକି ନାମର ପ୍ରଥମ ଅକ୍ଷର ଅନୁଯାୟୀ କାହାର କେତୋଟି ସନ୍ତାନ ହେବ, ତାହା ମଧ୍ୟ ଆଜି ଜାଣିବାକୁ ପାଇବେ। ତେବେ ନାମର ପ୍ରଥମ ଅକ୍ଷର ଅନୁଯାୟୀ କାହାର କେତୋଟି ସନ୍ତାନ ହେବ, ଚାଲନ୍ତୁ ବିଳମ୍ବ ନକରି ଜାଣିବା। ASM। ଏହି ନାମର ବ୍ୟକ୍ତିବିଶେଷମାନେ କୌଣସି କଥାକୁ ଅଧିକ ସମୟ ଭାବିଥାନ୍ତି। ତେଣୁ ଏମାନଙ୍କ ସ୍ୱଭାବ ସାମାନ୍ୟ ଭାବୁକ ପ୍ରକୃତିର ଅଟେ। ଏହି ଲୋକମାନଙ୍କ ପର୍ସନାଲିଟି ମଧ୍ୟ ସାମାନ୍ୟ ଜଟିଳ ହୋଇଥାଏ। ତେଣୁ ଏମାନଙ୍କୁ ଏତେ ଶୀଘ୍ର ବୁଝିବା ମଧ୍ୟ ସମ୍ଭବ ହୋଇନଥାଏ। ହେଲେ ନିଜ ପରିବାରକୁ ବହୁତ ଅଧିକ ଭଲ ପାଇବା ଏହି ନାମର ଲୋକମାନେ ଦେଇଥାନ୍ତି। ଏମାନେ ସବୁବେଳେ ନିଜର ଏକ ବେଟର୍ ଲାଇଫଷ୍ଟାଇଲରେ ବଞ୍ଚିବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ତେବେ ଏମାନଙ୍କ ଜାତକରେ ଦୁଇଟି ପିଲା ହେବାର ସମ୍ଭାବନା ଅଧିକ ଥାଏ। IGK। ଏହି ବ୍ୟକ୍ତିମାନେ ବହୁତ ଶୀଘ୍ର ଅନ୍ୟମାନଙ୍କ ସହ ମିଶି ଯାଇଥାନ୍ତି। ଏଥିସହ ଏହି ବ୍ୟକ୍ତିମାନେ ଯାହା ସହ ଥରେ ମିଶି ଯାଇଥାନ୍ତି, ସେମାନେ ତାଙ୍କ ସହ ବହୁତ ମଜାମସ୍ତି ମଧ୍ୟ କରିଥାନ୍ତି। ଏମାନଙ୍କ ଲକ୍ଷ୍ୟ ବହୁତ ବଡ଼ ହୋଇଥାଏ। ହେଲେ ଏମାନେ ପର ଅଧୀନରେ ଚାକିରି କରିବାକୁ ଅଧିକ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ତିନିଟି ସନ୍ତାନ ହେବାର ସମ୍ଭାବନା ଅଧିକ ରହିଥାଏ। PBN। ଏହି ଲୋକମାନେ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ମଧ୍ୟ କୋମଳ ହୋଇଥାଏ। ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମଧ୍ୟ ତତ୍ପର ଥାଆନ୍ତି। ପ୍ରେମର ମାମଲାରେ ଏମାନେ ବହୁତ କେୟାରିଂ ହୋଇଥାନ୍ତି। ଏମାନଙ୍କ ଜାତକରେ ଦୁଇଟି ପିଲା ହେବାର ଯୋଗ ରହିଥାଏ।